ଗଞ୍ଜାମର ବୁଦ୍ଧଖୋଲ ପାହାଡ଼ ନିକଟରେ ଚାଲିଛି ବୁଦ୍ଧଖୋଲ ମହୋତ୍ସବ 2019। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲର ପ୍ରଚାର ପ୍ରସାର ସାଙ୍ଗକୁ ଓଡ଼ିଶାର ଲୋକନୃତ୍ୟ ଓ ଲୋକସଙ୍ଗୀତର ବିକାଶ ନିମନ୍ତେ ଆୟୋଜିତ ହୋଇଥାଏ ଏହି ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବକୁ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ମହୋତ୍ସବ ବହୁତ ଆଗକୁ ଯାଉ, ଏଠିକାର ଅଞ୍ଚଳବାସୀ ସମସ୍ତେ କିଛି ମନୋରଞ୍ଜନର ଖୁରାକି ପାଆନ୍ତୁ। ବହୁତ ସୁନ୍ଦର ଦୋଳି ଲାଗିଛି ଛୁଆମାନଙ୍କ ପାଇଁ, ଛୁଆମାନେ ବହୁତ ଏଣ୍ଟରଟେନ୍ କରିବେ। ଇଏ ଲାଗିଛି, ମୀନା ବଜାର ବି ପଡ଼ିଛି, ଯେଉଁଟାକି ମୋତେ ବି ଛୋଟବେଳେ ଦେଖିଲେ ବହୁତ ଏକ୍ସାଇଟେଡ୍ ଲାଗେ।
ମୁଁ ପ୍ରତିବର୍ଷ ବୁଦ୍ଧଖୋଲ ମହୋତ୍ସବ ଆସିଥାଏ। ପ୍ରତିବର୍ଷ କିଛି ନୂଆ ନୂଆ ଜାଣିବାକୁ ମିଳେ। ଆଉ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କର ବିଶେଷ ଯୋଗଦାନ ଅଛି ଆଇରେ।
2014 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଜିଲ୍ଲାର ଏକ ମୁଖ୍ୟ ଉତ୍ସବ ପାଲଟିଛି। ଏଥିରେ ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦର୍ଶକଙ୍କ ସମାଗମ ହେଉଛି। ଆଜି ହେଉଛି ମହୋତ୍ସବର ଶେଷ ଦିନ।
हम लोग का आज फर्स्ट परफॉर्मेंस था गणेश के लिए। हम लोग का भारत में एक नियम है कि सबसे पहले गणेश जी का पूजा होता है, इसलिए हम लोग आज ओपनिंग किए गणेश जी से। और हम लोग का थोड़ा मॉडर्न डांस होगा। हम लोग का ग्रुप का नाम है बोलाका कला केंद्र।
ବୁଦ୍ଧଖୋଲ ମହୋତ୍ସବ ଆରମ୍ଭ କରାଯାଇଛି। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଆମ ଅଞ୍ଚଳର କଳା ସଂସ୍କୃତି, ଲୁକାୟିତ ହେଇଥିବା କଳା ସଂସ୍କୃତି ପୁନର୍ଜୀବିତ କରିବାର ଲକ୍ଷ୍ୟ। 3 ଦିନ ବ୍ୟାପୀ ବହୁ ସଂଖ୍ୟାରେ ଆସି ଦର୍ଶକମାନେ ଯୋଗ ଦେବେ ଏବଂ ବହୁ କାଲକାଟାଠୁ ଆରମ୍ଭ କରି ବହୁ କଳାକାର ଆସି ସାମିଲ ହେଇଛନ୍ତି।
ସ୍ଥାନୀୟ ଅଞ୍ଚଳରେ କଳା ସଂସ୍କୃତି ବଜାୟ ରଖିବା ସହ ଭାଇଚାରା ସୃଷ୍ଟି କରିଛି ବୁଦ୍ଧଖୋଲ ମହୋତ୍ସବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।